ଥଇଥାନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଖଗଦୋରା ଗ୍ରାମବାସୀ। ବୁଡ଼ି ଅଞ୍ଚଳ ଯୋଗୁଁ ଆମ୍ଭେମାନେ ସରକାରୀ ସହାୟତାରୁ ବଞ୍ଚିତ ବୋଲି ଖଗଦୋରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୁଡ଼ି ଅଞ୍ଚଳ ଯୋଗୁଁ ଅନେକ ବ୍ୟକ୍ତି କୋଟପାଡ଼ କ୍ୟାମ୍ପରେ ବସବାସ କରୁଛନ୍ତି। କିନ୍ତୁ ଗ୍ରାମର 22 ପରିବାର ଖଗଦୋରା ଗ୍ରାମ ନିକଟରେ କୁଡ଼ିଆ କରି ବସବାସ କରୁଛନ୍ତି। ଉକ୍ତ ଜମି ଜୟପୁରର ଧନୁର୍ଜୟ ଦଳପତିଙ୍କ ହୋଇଥିବାରୁ ଗ୍ରାମବାସୀ କୁଆଡ଼େ ଯିବେ ବୋଲି ପ୍ରକାଶ କରିଛନ୍ତି। ତେଣୁ ଗ୍ରାମବାସୀଙ୍କୁ ଥଇଥାନ କରିବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। କୋରାପୁଟ ବ୍ଲକ କଂଗ୍ରେସ ସଭାପତି ରମେଶ ବାଖ୍ୟା ଓ କଂଗ୍ରେସ ନେତା ରୂପକ ତୁରୁକ ସେମାନଙ୍କ ଦାବିକୁ ସମର୍ଥନ ଜଣାଇଥିବା ଜଣାପଡ଼ିଛି।
ଆଜି ଉମୁରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଗଦୋରା ଗ୍ରାମରେ 1984 ମସିହାରେ ଯେତେବେଳେ ବୁଡ଼ି ଅଞ୍ଚଳ ହେଲା, ସମସ୍ତଙ୍କୁ କୋଟପାଡ଼ରେ ଥଇଥାନ କରାଗଲା। କିନ୍ତୁ ସେ ଗାଁର ଲୋକ କୌଣସି ଥଇଥାନର ସୁବିଧା କଲେ ନାହିଁ। ସେମାନେ ବାଧ୍ୟ ହୋଇକରି ଜଣଙ୍କର ପଟ୍ଟା ଜମିରେ ଅନାବାଦୀ ଜାଗା ବୋଲି ଭାବିକିରି ସେମାନେ ଘର ବାନ୍ଧିଥିଲେ। ବର୍ତ୍ତମାନ ସେ ଲୋକ ଆସିକିରି ଶୀଘ୍ର ଉଠିଯାଅ, ମୋର ପଟ୍ଟା ଜମି ଅଛି ବୋଲି ସେ ଜବରଦସ୍ତ କରୁଛି। ଏମାନଙ୍କୁ ବର୍ତ୍ତମାନ ଘର ଡିଅଁ ମଧ୍ୟ ଟିକେ ନାହିଁ। ସେମାନେ ସରକାରର ସୁବିଧା, କୌଣସି ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ସେମାନେ ଆଜି ଜିଲ୍ଲାପାଳ ପାଖେ ଦ୍ୱାରସ୍ଥ ହୋଇଛନ୍ତି।
ଆଗରେ ଆମର ଶାଶୁ ଶ୍ୱଶୁର ମାନେ ଥିଲେ, ସେତିକି ବେଲେ ବୁଡ଼ି ଅଞ୍ଚଳ ହେଇଗଲା। ଆମେ ବାହା ହେଇକିରି ମାସେ ଦେଢ଼ ମାସ ଥିଲୁ ବାହି, ଘର ବୁଡ଼ି ଅଞ୍ଚଳ ହେଇଗଲା। ଆମକୁ ଜଙ୍ଗଲରେ ଥିଲୁ, ବାଡ଼ ଉପରେ ଘର ବାନ୍ଧିଥିଲୁ। ପାଣି ଟିକେ ମିଳିଲା ନାହିଁ, ଅସୁବିଧା ବୋଲିକିରି ଦଳପତି ଜମିରେ ଆନିକିରି ତଲରେ ଘର ବାନ୍ଧିଲୁ। ସେଇଟାରେ ଏବେ ଜାଗା ଦେବୁ ନାହିଁ, ତୁମକୁ ପଠା ଦେବୁ ନାହିଁ ବୋଲି ସେଇଟା ଘର ଦ୍ୱାର ଭାଙ୍ଗି ଯାଉଛି। ମାତ୍ର କିଏ ଆମକୁ ସରକାର ସୁବିଧା କରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ କୁ ହେଲେ ସହଯୋଗ ମିଲୁ ବୋଲି।